ଜୟ ଜଗନ୍ନାଥ, ଗୁରୁସ୍ୱାମୀ ପ୍ରଣାମ। ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଅଧ୍ୟାୟକୁ। ମୁହଁରେ କେହି ସ୍ୱୀକାର କରୁ ବା ନ କରୁ, ଏହା କିନ୍ତୁ ନିରାଟ ସତ୍ୟ ଯେ ସରଳତା ମାନବ ଜୀବନକୁ ସାର୍ଥକ କରେ, ଆଉ ଏହି ସରଳତା ପ୍ରଭୁଙ୍କୁ ବହୁତ ଭଲ ଲାଗେ। ଅନେକ ଦିନ ତଳର କଥା, ଗୋଟିଏ ଛୋଟ ଚଣ୍ଡାଳ ପଲ୍ଲୀଟିଏ, ଗାଁ ମୁଣ୍ଡରେ ଗୋଟିଏ ଠାକୁର ଟୁଙ୍ଗି। ପଲ୍ଲୀଟିର ବାସିନ୍ଦାମାନେ ଦିନସାରା ସେମାନଙ୍କ କାମ ସାରି ସନ୍ଧ୍ୟା ହେଲେ ସେହି ଟୁଙ୍ଗିରେ ଭଜନ କୀର୍ତ୍ତନ କରନ୍ତି। ସେଇ ଗାଁର 10 ବର୍ଷର ଗୋଟେ ଚଣ୍ଡାଳ ପିଲା, ନାଁଟି ତାର ଧାମା। ଧାମା ବହୁତ ସରଳ। ସେଦିନେ ଦେଖିଲା ଜଣେ ବାବାଜୀ ଆସି ସେହି ଠାକୁର ଟୁଙ୍ଗିରେ ପହଞ୍ଚିଛନ୍ତି। ଝୁଲା ଭିତରୁ ଗୋଟିଏ ଠାକୁର ପ୍ରତିମା କାଢି ତାକୁ ପୂଜା କରୁଛନ୍ତି। ମନରେ ତାର ବହୁତ ଆଗ୍ରହ ଆସିଲା। ବାବାଜୀଙ୍କୁ ଯାଇ ଅନୁନୟ ହୋଇ କହିଲା, ହେ ଗୋସାଇଁ, ତୁମେ ଯେଉଁ ଠାକୁର ପୂଜା କରୁଛ, ମୋତେ ସେଥିରୁ ଗୋଟେ ଠାକୁର ଦିଅ, ମୁଁ ପୂଜା କରିବି। କିନ୍ତୁ ଗୋସାଇଁ ଠାକୁର ଦେବା ତ ଦୂରର କଥା, ତାକୁ ଚଣ୍ଡାଳ ପିଲା କହି ଗାଳି ଗୁଲଜ କଲେ। ବିଚରା ଧାମାର ସରଳ ପ୍ରାଣକୁ ବହୁତ ବାଧିଲା। ମନ ଦୁଃଖରେ ଘରକୁ ଫେରି ତାର ମାକୁ କହିଲା। ମା ତାକୁ ସାନ୍ତ୍ୱନା ଦେଲେ, କହିଲେ, ତୁ ମନେ ମନେ କୃଷ୍ଣ ଠାକୁରଙ୍କୁ ଡାକ, ସେ ତୋ କଥା ବୁଝିବେ। ମାଙ୍କ କଥାଟି ମନକୁ ପାଇଗଲା ଧାମାର। ସେ କିନ୍ତୁ ବୁଝିନି କୃଷ୍ଣ ଠାକୁର କିଏ। ଧାମା ତା ପରଦିନ ଯାଇ ଦେଖିଲା ବାବାଜୀ ଜଣକ ଠିକ ସେହିପରି ବସି ପୂଜା କରୁଛନ୍ତି। ଯେତେ ଗାଳି କଲେ ବି ସେ ବାରମ୍ବାର ଅଳି କଲା, ହେ ଗୋସାଇଁ, ମୋତେ ଗୋଟିଏ କୃଷ୍ଣ ଠାକୁର ଦିଅ। ଭୀଷଣ ବିରକ୍ତ ହୋଇଗଲେ ଗୋସାଇଁ ମହାପ୍ରଭୁ। କିନ୍ତୁ ଭାବିଲେ ଏ ଚଣ୍ଡାଳ ପିଲାକୁ ବିଦା ନ କଲେ ସେ ଆହୁରି ହଇରାଣ କରିବ। ତେଣୁ ପାଖରେ ପଡ଼ିଥିବା ଖଣ୍ଡେ ପଥରକୁ ଫିଙ୍ଗି ଦେଇ କହିଲେ, ନେ ତୋ କୃଷ୍ଣ ଠାକୁର। ଆନନ୍ଦରେ ନାଚି ଉଠିଲା ଧାମା। ଆଜି ସେ ତାର କୃଷ୍ଣ ଠାକୁରଙ୍କୁ ପାଇଛି। ପଥର କୃଷ୍ଣକୁ ମୁଣ୍ଡରେ ଲଦି ନାଚି ନାଚି ଫେରିଲା ଘରକୁ। ତାପରେ ଚାଲିଲା ତାର କୃଷ୍ଣ ଠାକୁର ପୂଜା। ଦେଖିଥିଲା ବାବାଜୀ ଗୋସାଇଁ କାଦୁଅ ପରି କଣ ଟିକେ ଲଦୁଥିଲେ ତାଙ୍କ ଠାକୁର ଉପରେ, ଛୋଟ ଛୋଟ ପତର ସବୁ ଦେଉଥିଲେ। ସେ କି ବୁଝିଛି ଚନ୍ଦନ କଣ, ତୁଳସୀ କଣ। ତେଣୁ ମାଟି ଟିକେ ଆଣି ପାଣିରେ ଗୋଳେଇ ଲଗାଇ ଦିଏ, ପାଖରେ ଯେଉଁ ପତର ପାଏ ଆଣି ଲଦି ଦିଏ ତାର ପଥର ଠାକୁରଙ୍କ ଉପରେ। ମା ତାର ତାକୁ ଯାହା ଖାଇବାକୁ ଦିଅନ୍ତି ଆଗେ ଆଣି ଦେଖାଇ ଦିଏ ତାର ଠାକୁରଙ୍କୁ। ଏମିତି କିଛି ଦିନ ଚାଲିଗଲା। ଧୀରେ ଧୀରେ ଧାମା କୃଷ୍ଣ କୃଷ୍ଣ ହୋଇ ଅଧୀର ହୋଇଗଲା। ଦିନେ ତା ମୁଣ୍ଡକୁ ହଠାତ୍ ଢୁକିଲା, ମୁଁ ଯେଉଁ ଖାଇବା ଜିନିଷ ଦେଉଛି ତାକୁ ତ ଠାକୁର ଖାଉନି, ଆଜି ଛାଡ଼ିବିନି। ମା ସେଦିନ ଯେଉଁ ବାଜରା ରୁଟି କେଇ ଖଣ୍ଡ ଦେଇଥିଲେ ଖାଇବା ପାଇଁ, ତାକୁ ଆଣି ସେ ସେଇ ପଥର ଠାକୁର ଆଗରେ ରଖିଦେଇ ବସିଗଲା। କହିଲା, ହେ ମୋର କୃଷ୍ଣ ଠାକୁର, ଆଜି ଯଦି ତୁ ନ ଆସୁ ଓ ନ ଖାଉ, ମୁଁ ଏଠାରୁ ଉଠିବିନି କି ଖାଇବିନି। ଯିଏ ଯେତେ ବୁଝାଇଲେ ବି ଧାମା ବୁଝିଲାନି କି ସେଠୁ ଉଠିଲାନି। ଏକ ଜିଦ୍ ଧରି ବସିଗଲା 2 ଦିନ 2 ରାତି। ଏପଟେ ଅନ୍ତର୍ଯାମୀ ଜଗତନାଥ ପ୍ରଭୁଙ୍କର ଅବସ୍ଥା ଖରାପ। ପ୍ରିୟ ସରଳ ଭକ୍ତ ତାଙ୍କର ଅଟଳ ଜିଦ୍ ଧରି ଉପବାସରେ ବସିଛି। ଆସନ ଥରେ ଉଠିଲା ତାଙ୍କର, ଆଉ ସହି ପାରିଲେନି। ଛୁଟି ଆସିଲେ ତାଙ୍କର ସନ୍ତାନ ନିକଟକୁ, ଠିକ ତାରି ଭଳି ଏକ ଛୋଟ ପିଲା ରୂପ ନେଇ। ଅବୁଝା ଧାମା ଚିହ୍ନି ନ ପାରି ପରିଚୟ ମାଗିଲା। ହସି ହସି ଲୀଳାମୟ କହିଲେ, ମୁଁ ହେଉଛି ତୋର କୃଷ୍ଣ ଠାକୁର। ସରଳ ପ୍ରାଣରେ ଧାମା ପଚାରିଲା, 2 ଦିନ ହେଲା ମୁଁ ନ ଖାଇ ବସିଛି, ତୁ ନ ଆସି କୁଆଡ଼େ ଯାଇଥିଲୁ? ଚମକି ପଡ଼ିଲେ ପ୍ରଭୁ। କି ଉତ୍ତର ଦେବେ? କହିଲେ, ତୋ ବାପା ଯେମିତି ତୋତେ ଗୋରୁ ଚରାଇବାକୁ ଜଙ୍ଗଲକୁ ପଠାନ୍ତି, ମୋ ବାପା ଠିକ ସେମିତି ଜଙ୍ଗଲକୁ ପଠାଇଥିଲେ। ଫେରୁ ଫେରୁ ଡେରି ହୋଇଗଲା। ମୁଁ ବି 2 ଦିନ ହେବ ଖାଇନି, ଭାରି ଭୋକ, କଣ ରଖିଛୁ ଆଣ, ସାଙ୍ଗ ହେଇ ଖାଇବା। ଧାମା କିନ୍ତୁ ସର୍ତ୍ତ ମାଗିଲା, କହିଲା, ତୁ ଆଗ ମୋତେ କଥା ଦେ, ଆଜିଠାରୁ ତୁ ମୋତେ ଆଉ ଛାଡ଼ିକରି ଯିବୁ ନାହିଁ। ହଟହଟାରେ ପଡ଼ିଗଲେ ଲୀଳାମୟ, ବନ୍ଦୀ ହୋଇଗଲେ ଭକ୍ତର ସରଳ ପ୍ରାଣ ଦ୍ୱାରା। ହସି ହସି ସ୍ୱୀକାର କଲେ। ତାପରେ ଖାଇବା ଆରମ୍ଭ ହେଲା।
2 ଦିନ ତଳର ସେଇ ଶୁଖିଲା ବାଜରା ରୁଟି। ଆନନ୍ଦରେ ଖାଉଛନ୍ତି ଭକ୍ତ ଓ ଭଗବାନ। ଆଜି କି ଅପୂର୍ବ ଲୀଳା ସତେ! ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭକ୍ତ ପ୍ରେମ। କିଏ ବୁଝିବ ତୁମ ଲୀଳା ପ୍ରଭୁ? ସେଇଦିନୁ ଆଉ ପଥର କୃଷ୍ଣ ଲୋଡ଼ା ହେଇନି ଧାମାର। ତାର କୃଷ୍ଣ ଠାକୁର ଠିକ ଛାଇ ପରି ତାର ସାଙ୍ଗ ହୋଇଗଲେ। ଏକାଠି ଖାଇଲେ, ଏକାଠି ଖେଳିଲେ। ଯେଉଁଠି ଧାମା ସେଇଠି କୃଷ୍ଣ। ସେ ଧାମାକୁ କୌଣସି କାମ କରାଇ ଦିଅନ୍ତି ନାହିଁ, ନିଜେ ତାର ସବୁ କାମ କରିଦିଅନ୍ତି। କିଛି ଦିନ ପରେ ଦିନେ ଦୁଇ ସାଙ୍ଗ ଜଙ୍ଗଲରୁ ଗୋରୁ ଚରେଇ ଫେରୁଥାନ୍ତି। ଦେଖିଲେ ସେ ବାବାଜୀ ଗୋସାଇଁ ଆସି ଠାକୁର ଟୁଙ୍ଗିରେ ବସିଛନ୍ତି। ପାଗଳ ଭଳି ଛୁଟିଗଲା ଧାମା। ମୁଣ୍ଡିଆ ମାରି କହିଲା, ହେ ଗୋସାଇଁ, ତୁମରି ଦୟାରୁ ମୁଁ ଆଜି ମୋର କୃଷ୍ଣ ଠାକୁରଙ୍କୁ ମୋ ସାଙ୍ଗ ଭାବରେ ପାଇଛି। ହଠାତ୍ କିଛି ବୁଝିପାରିଲେନି ବାବାଜୀ ମହାଶୟ। କିଛି କ୍ଷଣ ପରେ ମନେ ପଡ଼ିଲା, ଏ ହେଉଛି ସେଇ ଚଣ୍ଡାଳ ପିଲା ଯାହାକୁ ବିରକ୍ତ ହୋଇ ସେ ପଥର ଖଣ୍ଡେ ଫିଙ୍ଗିଥିଲେ। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁ ତୋର କୃଷ୍ଣ ଠାକୁର? ଆହୁରି ଆଶ୍ଚର୍ଯ୍ୟ ହୋଇ ଧାମା କହିଲା, ଏଇ ତ ମୋ କୃଷ୍ଣ ମୋ ପାଖରେ ଠିଆ ହୋଇ ହସୁଛି, ତୁମେ କଣ ଦେଖିପାରୁନାହଁ? ହସିଦେଇ ବାବାଜୀ କହିଲେ, ପିଲାଟା ପାଗଳ ହୋଇଗଲା। ଏଥର ବିପଦ ମାଡ଼ି ଆସିଲା ପ୍ରଭୁଙ୍କ ଉପରକୁ। ଧାମା ଚଢ଼ାଉ ଆରମ୍ଭ କରିଦେଇ କହିଲା, ଏ କି ଖେଳ? ତୁ ମୋ ପାଖରେ ଅଛୁ, ଗୋସେଇଁ ଦେଖିପାରୁନାହାନ୍ତି, ଶେଷରେ ମୋତେ ପାଗଳ ବୋଲି କହିଦେଲେ। ପ୍ରଭୁ ହସି ହସି କହିଲେ, ଧାମା, ତୋର ଗୁରୁ ଗୋସେଇଙ୍କୁ କହ ମୋତେ ପାଇବାକୁ କି ଦେଖିବାକୁ ତାଙ୍କର ସୌଭାଗ୍ୟ ନାହିଁ। କେବଳ ଏତିକି ମାତ୍ର ପୁଣ୍ୟ ଯେ ତୋତେ ସେ ଶିଷ୍ୟ ରୂପରେ ପାଇଛନ୍ତି। ତେଣୁ ତୋତେ ଯଦି ସେ କୋଳେଇ ଧରନ୍ତି ତେବେ ସେ ମୋତେ ଦେଖିପାରିବେ। ଏ କଥା ଶୁଣି ବାବାଜୀ ଜ୍ଞାନଶୂନ୍ୟ ହୋଇଗଲେ ଓ ସଙ୍ଗେ ସଙ୍ଗେ କୋଳକୁ ଟେକିନେଲେ ସେଇ ଘୃଣିତ ଚଣ୍ଡାଳ ପିଲାଟିକୁ। ଦର୍ଶନ କଲେ ପତିତ ପାବନ ମନମୋହନ କୃଷ୍ଣକୁ। ନିଜର ସ୍ଥିତି ଭୁଲିଗଲେ। ଜୁହାର ହେବାକୁ ମଧ୍ୟ ମନେ ପଡ଼ିଲାନି। ଅପଲକ ଦୃଷ୍ଟିରେ ଚାହିଁ ରହିଲେ। ପ୍ରଭୁ କହିଲେ, ରେ ମୂଢ଼, ଜନ୍ମ ଜନ୍ମ ଧରି କୋଟି ଜନ୍ମ ପରେ ବି ତୁ ମୋତେ ପାଇନଥାନ୍ତୁ। କାରଣ ଯେଉଁଠି ଗର୍ବ, ଅହଙ୍କାର, ଘୃଣା, ହିଂସା, କପଟତା ଆଦି ଥାଏ, ସେଠାରେ ମୁଁ ନଥାଏ। ତେଣୁ ସେଗୁଡ଼ିକ ନିଜ ଭିତରେ ରଖି ମୋତେ ଖୋଜିବା ନିରର୍ଥକ। ଆଜି ତୋର ଏକମାତ୍ର ଭାଗ୍ୟ, ମୋର ସରଳ ପ୍ରାଣପ୍ରିୟ ଧାମାକୁ ତୁ ଶିଷ୍ୟ ରୂପରେ ପାଇଛୁ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଧାମା ମଧ୍ୟ ଦେଖିପାରିଲା ନାହିଁ ପ୍ରଭୁଙ୍କୁ। ଅନେକ କାନ୍ଦିଲା, କାନ୍ଦି କାନ୍ଦି ପାଗଳ ହୋଇ ପଡ଼ିଗଲା। ପ୍ରଭୁ ଶୂନ୍ୟ ବାଣୀ ଦେଇ କହିଲେ, ଧାମା, କାନ୍ଦୁଛୁ କାହିଁକି? ତୋର ପିଲା ଖେଳ ସରିଯାଇଛି। ଏ ପର୍ଯ୍ୟନ୍ତ ମୁଁ ତୋ ପାଖରେ ବାହାରେ ଥିଲି, ବର୍ତ୍ତମାନ ବାହାରୁ ଯାଇ ତୋ ଭିତରେ ରହିଯାଇଛି। ସେଠାରୁ ଆଉ କୁଆଡ଼େ ଯିବି ନାହିଁ। ତେଣୁ ତୁ ଆଉ ମୋତେ ବାହାରେ ନ ଖୋଜି ତୋ ଭିତରେ ଖୋଜି ନେ। ତାପରେ ଧାମା ଆଉ ପଛକୁ ଫେରି ଚାହିଁ ନାହାନ୍ତି। ସବୁଦିନ ପାଇଁ ବନ୍ଦୀ କରିନେଲେ ପରମ ପିତାଙ୍କୁ ନିଜ ହୃଦୟ ମନ୍ଦିରରେ। ଧୀରେ ଧୀରେ ମହାନ ଋଷି ହୋଇ ପ୍ରଭୁଙ୍କର ପ୍ରତିନିଧିତ୍ୱ କଲେ ଏ ପୃଥିବୀ ବକ୍ଷରେ। ଆଜି ମଧ୍ୟ ଠିକ୍ ସେହିଭଳି ଅବସ୍ଥା ଅଛି, କିନ୍ତୁ ବିପରୀତ ଭାବରେ। ପ୍ରଭୁ ବ୍ୟାକୁଳ ହୋଇ ଚାହିଁ ବସିଛନ୍ତି ଧାମା ପରି ସାଥୀଟିଏ ପାଇଁ ଖେଳିବା ପାଇଁ। ମାତ୍ର କୌଣସି ଧାମା ତାଙ୍କ ପାଖକୁ ଯାଉନାହାନ୍ତି କି ଡାକୁନାହାନ୍ତି। ସେଥିପାଇଁ ଗୁମାନ କରି ପ୍ରଭୁ ମନ ଦୁଃଖରେ ବସିଛନ୍ତି। ଏବେ ବି ମନରେ ଆଶା ରଖିଛନ୍ତି, କାଳେ କେତେବେଳେ ତାଙ୍କୁ କିଏ ଡାକିବ ଠିକ୍ ଧାମାଙ୍କ ପରି ସରଳ ମନ ନେଇ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।